ଖରାଦିନେ ଆପଣମାନେ କେବେ ପିକନିକ ଯାଇଛନ୍ତି? ଏବେ ଆମ ଓଡ଼ିଶାରେ ଖରାଦିନିଆ ପିକନିକ ଚାଲିଛି। ଆଉ ପିକନିକ ମନେଇବା ପାଇଁ ଆମ କ୍ରୀତଦାସ ବାବୁ ଯାଇଛନ୍ତି ଯାଜପୁରରୁ ସମ୍ବଲପୁର। ଆଜ୍ଞା ହଁ, ଯାଜପୁରରେ କଣ କରିବେ? ଖରାଦିନ ଆସିଲା ନା, ବାଲିଘାଟରେ ସବୁ ବାଲି ସରିଗଲା ନା, ଆଉ ଯେତିକି ଖଣି ଖାଦାନ ଆମ ପୂର୍ବ ଓଡ଼ିଶାରେ ଥିଲା ତାକୁ ସବୁ ପାଣ୍ଡୁ ବାବୁଙ୍କୁ ଧରିକି ଖୋଳ କରିସାରିଲେ ନା। ତ ସେଥିପାଇଁ ଏବେ ନଜର ପଡିଛି ପଶ୍ଚିମ ଓଡ଼ିଶାରେ ଥିବା ବାଲିଘାଟ ଉପରେ, ପଶ୍ଚିମ ଓଡ଼ିଶାରେ ଥିବା ଖଣିଜ ସମ୍ପଦ ଉପରେ। ଦୀର୍ଘ 25 ବର୍ଷ ଧରିକି ପଶ୍ଚିମ ଓଡ଼ିଶାବାସୀଙ୍କ କଥା ମନେ ପଡିନଥିଲା। ଏବେ ଦେଖୁଥିବେ କି ରାତିର ସ୍ୱପ୍ନ ଆଇଲାଣି, ପୂର୍ବ ସମ୍ପର୍କ ଥିଲା, ପୂର୍ବ ଜନ୍ମର ସମ୍ପର୍କ ଥିଲା, ବାପା ଏଇଠି ବଢିଥିଲେ, ଛୋଟବେଳେ ଏଇଠି ଖେଳିଥିଲେ। ୱା କ୍ରୀତଦାସ ବାବୁ, ତମର ଏଇ ଡ୍ରାମା ଦେଖିକି ପଶ୍ଚିମ ଓଡ଼ିଶାବାସୀ ପୁରା ତରଳି ଗଲେ। ଖରା ତାଙ୍କୁ ତରଳେଇ ପାରୁନି। ଆଉ ଏତିକି ତ କହିବି, ପଶ୍ଚିମ ଓଡ଼ିଶାବାସୀ ବହୁତ ଭଲ ଭାବରେ ଜାଣିଛନ୍ତି, ତମେ ଯଦି ସାଂସଦ ହୁଅ ନା, ତମେ ଯିବ ଟେଣ୍ଟ ବାନ୍ଧିବା ପାଇଁ, ତମେ ଯିବ ଟ୍ରାଫିକ ସଜାଡ଼ିବା ପାଇଁ। ଆଉ ଯଦି ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଯଦି ଧର୍ମେନ୍ଦ୍ର ପ୍ରଧାନ ଯଦି ସାଂସଦ ହୁଅନ୍ତି ନା, ସେ କେନ୍ଦ୍ର ମନ୍ତ୍ରୀ ହେଇପାରିବେ। ମୋଦିଜୀଙ୍କର ହାତ ମୁଠାକୁ ଟାଣ କରିବା ସହିତ ଦେଶକୁ ଆଗକୁ ବଢେଇବା ସହିତ ପଶ୍ଚିମ ଓଡ଼ିଶା ସହିତ ପୁରା ଓଡ଼ିଶାର ପ୍ରଗତିରେ ନରେନ୍ଦ୍ର ମୋଦିଜୀଙ୍କର ସେ ସିପାହୀ ହେଇପାରିବେ। ଆଉ ସେଥିପାଇଁ ଓଡ଼ିଶାବାସୀ ଏଥର ନିର୍ଣ୍ଣୟ କରିଛନ୍ତି, ଓଡ଼ିଶାରେ କ୍ରୀତଦାସ ମାନଙ୍କୁ ଆଉ ଭୋଟ ଦବାର ହିଁ ନାହିଁ ନା ଓଡ଼ିଶାରେ ଟେଣ୍ଟ।